ସାଙ୍ଗମାନେ, ଏ ଭିଡ଼ିଓଟି ବନେଇବାର ମୂଳ କାରଣ ହେଉଛି କି ପୁରୀ ରାଜଭବନରେ ଜଣେ ସରକାରୀ କର୍ମଚାରୀ ASO Baikunthanath ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଛି ଏବଂ ତାଙ୍କୁ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଇଛି।
ଗାଡ଼ି କାହିଁକି ପଠେଇଲନି ବୋଲି ରାଗରେ ମାରିଛନ୍ତି ବହୁତ। ଇଏ ପୁଣି ବଞ୍ଚିକିରି ଦୌଡ଼ିକି ଆସିଥିଲେ ହାରି, ପୁଣି ଟାଣିକିରି ପୁଣି ନେଇକିରି ପୁଣି ମାରିଛନ୍ତି ଆଉ ପ୍ରବଳ ମାରିଛନ୍ତି ଆଉ ଧମକ ମଧ୍ୟ ଦେଇଛନ୍ତି ଯେ ଜୀବନରୁ ମାରିଦେବା ପାଇଁ, ମର୍ଡ଼ର କରିବା ପାଇଁ। ସେଥିପାଇଁ
ସେ ଗଭର୍ଣ୍ଣର ହଉ, PM ହଉ, CM ହଉ, ଯିଏ ବି ହଉ, କ'ଣ ଗଭର୍ଣ୍ଣର ପୁଅ ବୋଲି ବିଚ୍ ରାସ୍ତାରେ ଜଣେ ସାଧାରଣ ମଣିଷକୁ ବାଡ଼େଇବ? ଗଭର୍ଣ୍ଣର ପାଇଁ ଲୋକମାନେ ନୁହନ୍ତି, ଲୋକମାନଙ୍କ ପାଇଁ ଗଭର୍ଣ୍ଣର। ଲୋକମାନେ ଚାହିଁଲେ ତୁମ ପଛପଟେ ଅଛଞ୍ଚା କିଳା ପୂରେଇ ଦେବେ।
बात तो सही है।
ଏତିକି ମନେ ରଖିଥା। ଆଗେ ଗଭର୍ଣ୍ଣର ପୁଅକୁ ଆରେଷ୍ଟ କର, ତାପରେ ଯାଇ ପଚରା ଉଚରା କର ସତ କ'ଣ ମିଛ କ'ଣ। ସିଏ କ'ଣ କୁଆଡ଼େ ବାହାରେ ଯାଇ ବୁଲୁଛି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊं।
ଏ ପର୍ଯ୍ୟନ୍ତ କୌଣସି ଆଇନ ଅନୁଯାୟୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
अबे साले।
ଶଳା ମାରି ମୁରିକି ଯାଇ ପଦାରେ ବୁଲୁଛି। ଗଭର୍ଣ୍ଣର ପୁଅ ହେଲା ବୋଲି କ'ଣ ତୁ ମୁଣ୍ଡି ସବୁ ଲୋକଙ୍କ ଉପରୁ ହାତ ଉଠିବୁ? ଆଜି ତା ଉପରକୁ ହାତ ଉଠେଇଲୁ, ଆଉ କାହାକୁ ମର୍ଡ଼ର କରିଦେବୁ, ଗ୍ୟାରେଣ୍ଟି କ'ଣ ଅଛି? ତାକୁ ଆଗେ ଆଣ, ଜେଲରେ ପୁରାଅ। ଏବେ କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତାର କଥା? ଏବେ କୁଆଡ଼େ ଗଲେ ମୋହନ ଚରଣ ମାଝୀ? ଦିନ ଦ୍ୱିପହରେ ଜଣେ ଗଭର୍ଣ୍ଣର ପୁଅ ତା ସାଙ୍ଗମାନଙ୍କ ସହ ମିଶି ଜଣେ ସରକାରୀ କର୍ମଚାରୀକୁ ମାଡ଼ ମାରିଛନ୍ତି ଏବଂ ତାଙ୍କ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଇଛନ୍ତି।
ମୋ ହଜବେଣ୍ଡ ସହିତ ହେଇଛି, କାଲି ଆଉ କାହା ସହିତ ହେବ। ସେଥିପାଇଁ ବିଲକୁଲ ଠିକ୍ ନୁହଁ, ଏଇଟା ବହୁତ ଅନ୍ୟାୟ ଯୋଗ୍ୟ। ମୁଁ ଚାହୁଁଛି ନ୍ୟାୟ ମିଳୁ।
ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଦରକାର। ମୋର ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ।